କରୋନା ଟୀକା ନେଲେ ହିଞ୍ଜିଳି ପ୍ରଶାସନିକ ଅଧିକାରୀ। ହିଞ୍ଜିଳିକାଟୁରେ କୋଭିଡ ଟୀକା ନେଲେ ହିଞ୍ଜିଳିକାଟୁର ପ୍ରଶାସନିକ ଅଧିକାରୀ। ତେବେ ପ୍ରଥମେ ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବିଡିଓ ପ୍ରସନ୍ନ ପାତ୍ର। ଆଜି 10 ଘଣ୍ଟିକା ସମୟରେ ହିଞ୍ଜିଳିକାଟୁ କଲ୍ୟାଣ ମଣ୍ଡପଠାରେ ହିଞ୍ଜିଳିକାଟୁର ସମସ୍ତ ପ୍ରଶାସନିକ ଅଧିକାରୀ ଓ ଆଗଧାଡ଼ିର କରୋନା ଟୀକା ନେଇଥିବା ବେଳେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିବା ବେଳେ ସମସ୍ତ ଅଧିକାରୀମାନେ ସୁସ୍ଥ ଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଆପଣ ଦ୍ୱିତୀୟ ଥର ପାଇଁ ଟୀକାକରଣ କଲେ, କ'ଣ?
ଆପଣମାନେ ଜାଣିଥିବେ, ଯେଉଁ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର ମାନେ କରୋନା ପିରିୟଡ଼ରେ କେମିତି ଜୀବନକୁ ବାଜି ଲଗେଇକି କାମ କରୁଥିଲେ। ତେଣୁ ବର୍ତ୍ତମାନ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସରକାର ସମସ୍ତଙ୍କୁ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟରମାନଙ୍କ ପାଇଁ ଟୀକାକରଣ କରିଛନ୍ତି। ମୁଁ ଆଜି ଟୀକା ନେଇଛି, ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି ଏବଂ ମୁଁ ଆଶା କରିବି ସମସ୍ତେ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟରମାନଙ୍କୁ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଦିଆହେଉଛି, ଏଇଟା ସମସ୍ତେ ନିଅନ୍ତୁ, ସମସ୍ତେ ଆଗେଇ ଆସନ୍ତୁ ଏବଂ କୋଭିଡ଼କୁ ପ୍ରତିହତ କରିବା ପାଇଁ ସରକାରଙ୍କର ଏ ପ୍ରୟାସ ଜାରି ରହୁ। ଧନ୍ୟବାଦ।
କିଛି ସାର୍ ଆପଣଙ୍କୁ ଅସୁସ୍ଥ ଅନୁଭବ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ନର୍ମାଲ, ଭେରି ଭେରି ନର୍ମାଲ, କିଛି ନାହିଁ। ଆଜ୍ ୟୁଜୁଆଲ୍ ଯେମିତି ଆମେ ଯେକୌଣସି ଟୀକା ନିଅନ୍ତି ବା ଇଞ୍ଜେକ୍ସନ୍ ନିଅନ୍ତି ଯେମିତି ସେମିତି ଲାଗେ, ଆଉ ସେମିତି କିଛି ନାହିଁ। ମୁଁ କହିଲି ନା, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଟୀକା ପାଇଁ, କାହିଁକିନା ଆମେ ଅପେକ୍ଷା କରିଥିଲୁ, ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ, ଆସିବ ଟୀକା, ଟୀକାକରଣ ହେବ, ଟୀକାକରଣ ହେବ। ତେଣୁ ତାହା ଆଜି ହେଇଛି ଏବଂ ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, କୋଅପରେସନ୍ କରନ୍ତୁ ଏବଂ ଟୀକା ନେଇକି ଆମେ କରୋନାକୁ ପ୍ରତିହତ କରିବାର ଏହା ଗୋଟେ ଏକ ପ୍ରୟାସ।
ଦେଖନ୍ତୁ, ଏଇଥିରେ ଗୋଟେ ଭଲ ପଦକ୍ଷେପ। ଏଥିରେ କିଛି ଭୟଭୀତ ହେବାର ନାହିଁ। ବହୁତ ନର୍ମାଲ ଆଣ୍ଡ ଭେରି ନ୍ୟାଚୁରାଲ। ଏହାର କିଛି ସେମିତି ସାଇଡ଼୍ ଇଫେକ୍ଟ ବି ନାହିଁ। ତେଣୁ ନିର୍ଭୟରେ ସମସ୍ତେ ଆସନ୍ତୁ, ଯେଉଁମାନେ ଆଜି ଥିଲା ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର୍ସଙ୍କର ଥିଲା। ତେଣୁ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ପ୍ରଶାସନ ସହଯୋଗ କରନ୍ତୁ। ଆଉ ଏ ପ୍ରକ୍ରିୟା କେମିତି ସୁଗମ ଭାବେ, ସରଳ ଭାବେ ହେଇପାରିବ, ସମସ୍ତଙ୍କ ସହଯୋଗ କାମନା କରୁଛୁ। ଏଥିରେ କିଛି ଭୟଭୀତ ହେବାର ନାହିଁ ଆଉ ସାଇଡ଼୍ ଇଫେକ୍ଟ ବି କିଛି ନାହିଁ, ଯାହା ମୁଁ ରିଏଲାଇଜ୍ କଲି।
ହିଞ୍ଜିଳିକାଟରେ କେତେ ଦିନ ପର୍ଯ୍ୟନ୍ତ ଟୀକାକରଣ ନୀତି କରାଯିବ?
ଆମର ଚାରିଟା ସେସନ୍ରେ ହେବ। ଆମର ଆଜି ଆରମ୍ଭ ହେଲା, କାଲି ଗୋଟେ ଦିନ ଅଫ୍ ଡେ ଅଛି, ତାପରେ 8 ତାରିଖ, 9 ତାରିଖ। 8 ତାରିଖରେ ଦୁଇଟା ସେସନ୍ ଅଛି, 9 ତାରିଖରେ ଗୋଟେ ସେସନ୍।
କେତେ ଜଣ ଟୀକାକରଣ କରିବା ପାଇଁ ରେଜିଷ୍ଟ୍ରେସନ କରାଯିବ?
ଏପର୍ଯ୍ୟନ୍ତ ଆଜି ପାଇଁ ଆମକୁ 110 ଜଣଙ୍କ ପାଇଁ ଆସିଛି। ତାପରେ ପରବର୍ତ୍ତୀ ସମୟରେ ଆମକୁ ଟାଇମ୍ ଟୁ ଟାଇମ୍ ଇଣ୍ଟିମେସନ୍ ଆସିବ।